ଗୁଡ଼େସିରା ଗ୍ରାମର ନିଆରା ପରମ୍ପରା, ଗିରି ଗୋବର୍ଦ୍ଧନ ପୂଜା ସାଙ୍ଗରେ ବାଳକ ଭୋଜନ। ଆଜିକୁ ପ୍ରାୟ 50ରୁ 55 ବର୍ଷ ହେଲା ଏହି ପର୍ବକୁ ସମଗ୍ର ଗୁଡ଼ିସିରା ଗ୍ରାମବାସୀ ଅତି ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରିଥାନ୍ତି। ଏହି ପର୍ବରେ ଗିରି ଗୋବର୍ଦ୍ଧନ ପର୍ବତକୁ ପୂଜା କରାଯାଇ ଅତି କମରେ 400ରୁ 500 ବାଳକମାନଙ୍କୁ ଭୋଗ ଦିଆଯାଏ। କିନ୍ତୁ କୋଭିଡ ଯୋଗୁଁ 2 ବର୍ଷ ହେଲା କୋଭିଡ-19ର ନିୟମକୁ ମାନି ଏହି ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ଜାଣିବା ଏହି ଉତ୍ସବର ମହତ୍ତ୍ୱ କ'ଣ।
ମୁଁ ଶ୍ରୀ ଦଶରଥ ଦାସ, ଗୁଡ଼େସିରା ନିବାସୀ। ମନ୍ଦିର ପାଖରେ ମୋର, ରାମଜୀ ମନ୍ଦିର ପାଖରେ ମୋର ଘର। ମୋତେ ବର୍ତ୍ତମାନ ବୟସ 75। ଆଉ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି, ଏଇଟା ବିଗତ ପୂର୍ବପୁରୁଷମାନଙ୍କର ଅମଳରୁ, ରାମଜୀ ମନ୍ଦିର ପ୍ରତିଷ୍ଠା ହେବା ଦିବସରୁ ଏହି କାର୍ଯ୍ୟକ୍ରମ ଦୀପାବଳି ପରବର୍ତ୍ତୀ ବାଳକ ଭୋଜନ ଦିଆ ହେଇଥାଏ। ଆମ ଗ୍ରାମର ଯୁବଗୋଷ୍ଠୀ ପିଲାମାନଙ୍କର ସାହାଯ୍ୟରେ, ତାଙ୍କ ଆଗ୍ରହରେ ସବୁ ବର୍ଷ ଦିଆଯାଏ ବାଲଭୋଜନ। ଏହି ବାଲଭୋଜନରେ ସ୍ୱର୍ଗତ ଗୌରୀଶଙ୍କର ମିଶ୍ରଙ୍କର ଅବଦାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ଏଇଟା ରାମଜୀ ମନ୍ଦିର ପ୍ରତିଷ୍ଠା ଦିନୁ ଆମର ଏଇ ଉତ୍ସବଟା ପାଳନ କରି ଆସୁଛୁ। ସବୁ ଗାଁର ସମସ୍ତେ ମିଶିକିରି ସବୁ ଛୁଆମାନଙ୍କୁ ଇନୁ ସଂଗ୍ରହ କରିକିରି ତାଙ୍କୁ ଅନ୍ନକୂଟ ଦିବସରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଉଥିଲା। ହାରାହାରି 1922-23 ମସିହାରୁ ଏଇଟା ପାଳନ ହେଇ ଆସୁଛେ। ଆରୁ ଏବେ ପିଲାମାନେ ଟିକେ ମିଶିକିରି ଆଉ ଟିକେ ତାର ଉନ୍ନତି ସାଧନ କରିଛନ୍, ଯେନ୍ଟାକି ପ୍ରତ୍ୟେକ ଘରକେ ବି ପ୍ରସାଦ ବିତରଣ କରାଯାଉଛେ। ଆଗରୁ ଛୁଆମାନଙ୍କୁ ଖାଲି ଦିଆଯାଉଥିଲା, ଆଉ ଏବେ ପିଲାମାନଙ୍କର ପ୍ରଚେଷ୍ଟା ଦ୍ୱାରା ଏବେ ଛୁଆମାନଙ୍କୁ ତିନି ଖଣ୍ଡ ଗାଁର ଯେକୌଣସି ଛୁଆ, ଜାମପାଲି ହଉ, ନୂଆ ଗୁଡ଼ିେସରା ହଉ, ଗୁଡ଼ିେସରା, ସମସ୍ତଙ୍କୁ ଆଗ ନିମନ୍ତ୍ରଣ କରାହେଉଛି। ତାଙ୍କୁ ଡକା ହେଇକିରି ଚନ୍ଦନ ଫୁଲ ଦେଇକିରି ତାଙ୍କୁ ପୂଜା ଅର୍ଚ୍ଚନା କଲା ଭଳିଆ କରାଯାଇକିରି ସମ୍ମାନ ସହିତ ସେମାନଙ୍କୁ ପ୍ରସାଦ ବଣ୍ଟନ ବସିକିରି ଡାଲି, ଭାତ, ତରକାରୀ, କ୍ଷୀରି, ମିଠା, ଯେତେବେଳେ ଯେନ୍ଟା ହେଇପାରିଲା ସେଟାକେ ଦେଇକିରି ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଉଛି। କିନ୍ତୁ ଆଉ ଗୋଟେ ଅଧିକା କାମ ପିଲାମାନଙ୍କର ଦ୍ୱାରା ସମ୍ପାଦନ ହେଉଛି, ଯେନ୍ଟାକି ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଏବେ ପ୍ରସାଦ ପହଞ୍ଚି ପାରୁଛି। କରୋନା ଲାଗି ଟିକେ ନିରୁତ୍ସାହିତ ହେଲା ଭଳିଆ ହେଉଛୁ। ମାନେ ପ୍ରଶାସନ ତରଫରୁ ଟିକେ ଲୋକମାନଙ୍କର ଭିଡ଼ଟାକେ ନାଇଁ ରଖବାର୍ ଲାଗି ନିବେଦନ କରାହେଉଛେ। ଏଣୁକରି ଇଥର କରୋନା କାଳରେ ଆମେ ତାକେ ଛୁଆମାନଙ୍କୁ ଠିଆ କରିକିରି ଯେନ୍ଟା ହେଇପାରିଲା ପ୍ରସାଦ ତାଙ୍କୁ ବିତରଣ କରାଯାଇଛେ, ଭିଡ଼ ନାଇଁ କରିକିରି।
ରମଣୀ ଦାସ, ଆମ ଗୁଡ଼ିେସରା ବାସିନ୍ଦା। ମୁଇଁ 2013ନୁ ରିଟାୟାର୍ଡ଼ କରିକିରି ଇହାଦେ ଆମର୍ ଗାଁ ସାଂସ୍କୃତିକ, ତାପରେ ସାଙ୍ଗଠନିକ କାମ ମାନକେ ଟିକେ ବାକି ଲୋକଙ୍କୁ ଟିକେ ପ୍ରୋତ୍ସାହନ କରବାର୍ ଲାଗି ଟିକେ କାମ କରସି ମୁଇଁ। ଇ ଯେନ୍ ପରମ୍ପରାଟା ଆଜି ରହୁଛେ ଆମର୍ ବାଲଭୋଗ, ଇ ପରମ୍ପରାଟା ମନ୍ଦିର ଆମର ହେଲା ଦିନୁ ଆଗୁ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତା ନେଇକିରି ଏଇଟା କରାଯାଉଥିଲା। ବହୁତ ଲୋକ ଏଥିର୍ଲାଗି ଅନୁଦାନ ଦଉଥିଲେ। ତାପରେ ଗାଁ ଜଣେ ମାନେ ସମ୍ମାନୀୟ ବ୍ୟକ୍ତି, ସେ ତାଙ୍କର ଦେହାନ୍ତ ହେଇଗଲାନ, ସେ ନାଇଁନ, ଗୌରୀଶଙ୍କର ମିଶ୍ର, ସ୍ୱର୍ଗତ ଗୌରୀଶଙ୍କର ମିଶ୍ର। ସେ ବହୁତ ମାନେ ଛୋଟ ଛୁଆକୁ ବହୁତ ଭଲ ପାଉଥିଲେ। ସେଥିର୍ଲାଗି ସେ ବୋଲେ, ମୋର ବଞ୍ଚିଥିବାର ତକ ଦେମି, ମୋର ମଲା ଉତାରୁ ବି ମୁଁ କିଛି ଗୋଟେ ଫଣ୍ଡ ଦଉଛେ, ସେ ପଇସା ଥି ଦୀପାବଳି ବାସି ଦିନେ ତୁମେ ବାଲଭୋଗଟେ ଦେବ ବୋଲି ପରମ୍ପରାଟା ରହିଆସିଛେ। ଆହୁରି ଅନେକ ବଦାନ୍ୟ ବ୍ୟକ୍ତି ବି କହେସନ୍ ଦେବାର୍ ଲାଗି, ଆଗ୍ରହ ସେ ଯେତେବେଳେ ଗ୍ରହଣ ବି କରସୁଁ। ଇ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମେ ସୀମିତ ମାନେ 150 200 ଛୁଆଙ୍କର ବ୍ୟବସ୍ଥା କରିଛୁଁ। ନାହେଲେ ଆମର୍ ହୋଲ୍ ଗାଁ ତରୁଠୁଠୁ ସବୁଆଡ଼େ ଛୁଆ ବସନ୍, 700 800 ପିଲା, ସ୍କୁଲ ପିଲା ସବୁକୁ ଆମେ ଡାକସୁଁ। ସେନ ଅନେକ ଜିନିଷ ତାହାକୁ ଶିଖାସୁଁ ବି, ଗାଁ ସାଂସ୍କୃତିକ ପରମ୍ପରା, ପର୍ବପର୍ବାଣୀ ବିଷୟରେ ବଦାନ୍ୟ ବ୍ୟକ୍ତିମାନଙ୍କର ପରିଚୟ, ଏସବୁ ସେ ଛୁଆମାନଙ୍କୁ ଦିଗ୍ଦର୍ଶନ ଦେସୁଁ।
ଗୋବର୍ଦ୍ଧନ ପୂଜା ହେ ଗୁଡ଼ିଶରାରେ ବହୁତ ପରମ୍ପରା ବହୁତ ଆଗରୁ ଚଲତେ ଆସିଛେ। ଆମର ବାବଜା କରୁଥିଲେ, ଆମେ କରୁଥିଲୁ, ଆମର ପରେ ଆମର ଛୁଆମାନେ କରି ବସିଲେନ, ଏନ୍ତା ଚାଲିଛେ। ଏଇଟା ଗୌରୀଶଙ୍କର ମିଶ୍ରଙ୍କର ଅବଦାନ ହେ। ସମସ୍ତେ ସବୁବେଳେ ଚାଲିଛେ, ଏଇଟା କରିଛନ୍, କରବେ, କରୁଥିବେ।
ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ତେ ନମଃ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓଁ ସୀତାପତି ରାମଚନ୍ଦ୍ରାୟ ନମୋ ନମଃ। ଆମେ ସମସ୍ତେ ଏଠି ଗିରି ଗୋବର୍ଦ୍ଧନ ମହୋତ୍ସବ ବାଲୁଦ ଭୋଜନ ଆମ ଗୁଡ଼ିସିରା ରାମଜୀ ମନ୍ଦିରରେ ଅନୁଷ୍ଠିତ ହେଉଛି। ମୋର ନାମ ଗୋପାଳ ଦେବତା ଓ ମୁଁ ରାମଜୀ ମନ୍ଦିରର ପୂଜକ ହିସାବରେ ଆମେ ସମସ୍ତେ ଗ୍ରାମବାସୀ ମନ୍ଦିର ସାମ୍ନାରେ ଗିରି ଗୋବର୍ଦ୍ଧନ ପ୍ରଭୁଙ୍କର, କୃଷ୍ଣ ପ୍ରଭୁଙ୍କର ପୂଜା କରି ସମସ୍ତେ ଆମେ ବିଶ୍ୱ କଲ୍ୟାଣ, ମାନବ କଲ୍ୟାଣ, ଗ୍ରାମର କଲ୍ୟାଣ ହିସାବରେ ଆମେ ସମସ୍ତେ ଏଠି ବାଲୁଦ ଭୋଜନ କରୁ।
ମୁଁ ଗୁଡ଼ିସରା ଗ୍ରାମବାସୀର ସେ ଡାକ୍ତର ସାହୁ। ଆଉ ଆମର ଏଇ ଗୁଡ଼ିସରାରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବହୁତ ଦିନ ଧରି ଚାଲି ଆସିଛି ଏଇ ଗିରି ଗୋବର୍ଦ୍ଧନ ପୂଜା। ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜାରେ ଅନେକ ଛୁଆ, ବହୁତ ଛୁଆଙ୍କୁ ବାଲକ ଭୋଜନ ଦିଆଯାଏ। ଆଉ ଏଇ ବାଲକ ଭୋଜନରେ ପ୍ରାୟ 400 500 ଲୋକ ଛୁଆମାନଙ୍କୁ ପ୍ରସାଦ ଦିଆଯାଏ ଆଉ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଏ। ଆଉ ଏ ବର୍ଷ ଏଇ କରୋନା ଅସୁବିଧାରୁ ଆମେ ତାକୁ ସ୍ଥଗିତ ରଖି ତଥାପି ମନ୍ଦିର ନିୟମ ପାଳନ କରି ଆମେ ସେଇ ଗିରି ଗୋବର୍ଦ୍ଧନ ପୂଜା କରିଅଛୁ। ଏବଂ
ମୋର୍ ନାଁ ରଞ୍ଜିତ କୁମାର ସାହୁ। ମୁଇଁ ଗୁଡ଼ିସିରାରେ ଓ ମୁଇଁ ଗୁଡ଼ିସିରାର ସ୍କୁଲର 7 କ୍ଲାସ୍ନୁ ପଢ଼୍ସି। ଆମର୍ ଗାଁନୁ ଗିରି ଗୋବର୍ଦ୍ଧନ ପୂଜା ହେସି ଆଉ ସେଥିର୍ନୁ ସବୁ ଆମର୍ ଗାଁର୍ ସବୁ ପିଲାମାନଙ୍କୁ ଇନ୍କେ ଡାକ୍ସନ୍, ବାଲକ ଭୋଜନ ଦେସନ୍। ଆମର୍ ଗାଁର୍, ଆମର୍ ଆଖର୍ ପାଖର୍ ସ୍କୁଲର ସବୁ ଛୁଆମାନଙ୍କୁ ଡାକ୍ସନ୍ ଆଉ ପ୍ରତିବର୍ଷ ଖାଏବାର୍ ଲାଗି ଦେସନ୍।